ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗଣତନ୍ତ୍ର ଦିବସ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଭାଷଣ ଜଣାଇବି। ଏହି ଭାଷଣଟି ଓଡ଼ିଆରେ ରହିବ। ଆମେମାନେ ଭାରତୀୟ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଜରୁରୀ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଏହି ଭିଡ଼ିଓକୁ ଦେଖିନେବା ଏବଂ ପ୍ରସ୍ତୁତ ହେଇଯିବା ଆଗାମୀ ଜାନୁଆରୀ 26 ପାଇଁ। ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନିତ ଶିକ୍ଷକମାନେ, ମୋର ସ୍ନେହାସ୍ପଦ ସହପାଠୀମାନେ ଏବଂ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ, ଆପଣମାନଙ୍କୁ ମୋର ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନ ଆମ ଦେଶର ଗୌରବ, ଗଣତନ୍ତ୍ର ଓ ସ୍ୱାଧୀନତାର ପ୍ରତୀକ। ଏହି ଦିନ ଆମକୁ ନିଜ ଦାୟିତ୍ୱ, କର୍ତ୍ତବ୍ୟ ଓ ଦେଶପ୍ରେମକୁ ସ୍ମରଣ କରାଏ। ଗଣତନ୍ତ୍ର ଦିବସ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ, କାରଣ 1950 ମସିହାରେ ଏହି ଦିନ ଆମ ଦେଶର ସମ୍ବିଧାନ ପୂର୍ଣ୍ଣ ରୂପେ ଚାଲୁ ହୋଇଥିଲା। ସମ୍ବିଧାନ ଭାରତକୁ ଏକ ସ୍ୱାଧୀନ, ସାର୍ବଭୌମ ଓ ଗଣତନ୍ତ୍ରାତ୍ମକ ରାଷ୍ଟ୍ରର ପରିଚୟ ଦେଇଛି। ଏହାଦ୍ୱାରା ଭାରତୀୟ ନାଗରିକମାନେ ନିଜ ଅଧିକାର ସହିତ ସମ୍ମାନରେ ଜୀବନଯାପନ କରୁଛନ୍ତି। ଭାରତୀୟ ସମ୍ବିଧାନ ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ, ଯାହା ସମାନତା, ସ୍ୱାଧୀନତା, ନ୍ୟାୟ ଓ ଭ୍ରାତୃତ୍ୱର ମୂଳନୀତି ଉପରେ ଆଧାରିତ। ଏହା ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ଦେଇ ଭେଦଭାବ ବିରୁଦ୍ଧରେ ଦୃଢ଼ ସନ୍ଦେଶ ଦିଏ। ସମ୍ବିଧାନ ଆମକୁ କେବଳ ଅଧିକାର ନୁହେଁ, ବରଂ କର୍ତ୍ତବ୍ୟ ପାଳନର ଶିକ୍ଷା ମଧ୍ୟ ପ୍ରଦାନ କରେ। ଗଣତନ୍ତ୍ର ଦିବସରେ ଆମେ ସେହି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରୁ, ଯେଉଁମାନେ ନିଜ ଜୀବନ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ। ମହାତ୍ମା ଗାନ୍ଧୀ, ଡକ୍ଟର ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ ଭଳି ମହାନ ବ୍ୟକ୍ତିତ୍ୱମାନଙ୍କ ଅବଦାନ ଆମେ କେବେ ଭୁଲି ପାରିବୁ ନାହିଁ। ତାଙ୍କର ଆଦର୍ଶ ଆମ ପଥ ପ୍ରଦର୍ଶକ। ସାରା ଦେଶରେ ଗଣତନ୍ତ୍ର ଦିବସ ବହୁ ଆଡ଼ମ୍ବର ଓ ଉତ୍ସାହ ସହ ପାଳନ କରାଯାଇଥାଏ। ନୂଆଦିଲ୍ଲୀରେ ରାଜପଥରେ ଭବ୍ୟ ପ୍ୟାରେଡ୍, ସାଂସ୍କୃତିକ ଝାଙ୍କି ଏବଂ ସେନାର ଶକ୍ତି ପ୍ରଦର୍ଶନ ହୁଏ। ଏହି ପରେଡ୍ ଦେଶର ଏକତା, ଶକ୍ତି ଓ ବିବିଧତାକୁ ପ୍ରକାଶ କରେ। ସମସ୍ତ ନାଗରିକ ତ୍ରିରଙ୍ଗାକୁ ସମ୍ମାନ ସହ ଉତ୍ତୋଳନ କରନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଗଣତନ୍ତ୍ର ଦିବସ ଉତ୍ସାହର ସହ ପାଳିତ ହୁଏ। ପତାକା ଉତ୍ତୋଳନ, ଦେଶଭକ୍ତିମୂଳକ ଗୀତ, ନୃତ୍ୟ ଓ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦେଶପ୍ରେମର ଭାବନା ପ୍ରକାଶ କରନ୍ତି। ଏପରି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କ ମନରେ ଜାତୀୟ ଚେତନା ଓ ଦାୟିତ୍ୱବୋଧ ସୃଷ୍ଟି କରେ। ଗଣତନ୍ତ୍ରର ସଫଳତା ପାଇଁ ପ୍ରତ୍ୟେକ ନାଗରିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଇନକୁ ସମ୍ମାନ କରିବା, ମତଦାନ କରିବା, ସାମାଜିକ ସମନ୍ୱୟ ରକ୍ଷା କରିବା ଓ ଦେଶର ସମ୍ପତ୍ତିକୁ ସୁରକ୍ଷା କରିବା ଆମର ପବିତ୍ର କର୍ତ୍ତବ୍ୟ। ଏକ ସଚେତନ ଓ ସତ୍ୟନିଷ୍ଠ ନାଗରିକ ହେଲେ ମାତ୍ର ଦେଶ ଉନ୍ନତିର ପଥରେ ଆଗେଇ ପାରିବ। ଗଣତନ୍ତ୍ର ଦିବସ ଆମକୁ ଏକତାରେ ବାନ୍ଧି ରହିବା, ବିବିଧତାକୁ ସମ୍ମାନ କରିବା ଓ ଦେଶର ଉନ୍ନତି ପାଇଁ ସାମୂହିକ କାମ କରିବାର ପ୍ରେରଣା ଦେଇଥାଏ। ଆସନ୍ତୁ, ଆମେ ସମସ୍ତେ ମିଶି ଏକ ସଶକ୍ତ, ସୁନ୍ଦର ଓ ଉନ୍ନତ ଭାରତ ଗଢ଼ିବାକୁ ସଂକଳ୍ପ ନେବା। ଜୟ ହିନ୍ଦ, ବନ୍ଦେ ମାତରମ୍। ଏହା ତ ଥିଲା ଆଜିର ସେସନ୍। ଆଜିର ଏହି ସେସନ୍ରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଭାଷଣଟିଏ ଜଣାଇଲି। ଆପଣମାନଙ୍କୁ ଯଦି ମୋର ଏହି ଭାଷଣ ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ମୋର ଏହି ସେସନ୍କୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଗକୁ ବିଭିନ୍ନ ବିଭିନ୍ନ ପ୍ରକାରର ଭାଷଣ ରଚନା ଲେଖିବାକୁ ଚେଷ୍ଟା କରନ୍ତୁ। ରହିଲି, ଜୟ ଜଗନ୍ନାଥ।